ଦଇବ ଯେ ଏତେ ଦୁଃଖ ଦେଲା, ଏବେ ବେସାହାରା ହୋଇଗଲି। ହଁ ଆଜ୍ଞା, ଏ ଦୃଶ୍ୟ କୌଣସି ଭାଇରାଲ ଭିଡ଼ିଓ ନୁହେଁ, ଏ ସମ୍ପୂର୍ଣ୍ଣ ସତ୍ୟ। ଆମେ କହୁଛୁ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର କୁଡାଲୋଇ ପଞ୍ଚାୟତ ଖୈରକୁନି ଗାଁର ବୃଦ୍ଧ ସତ୍ୟାନନ୍ଦ ସାହୁଙ୍କ କଥା। ଘରେ ଶୋଇଥିବା ବେଳେ ଲାଗିଲା ନିଆଁ। ନିଆଁ ଏତେ ପ୍ରକୋପ ଯେ ଘରେ ଥିବା ସମସ୍ତ ଖାଇବା ଜିନିଷ ସହ ମୂଲ୍ୟବାନ କାଗଜପତ୍ର ଏବଂ ଘରେ ଥିବା ସମସ୍ତ କପଡ଼ା ଜଳିଗଲା। ଏବେ ବାସହରା ହୋଇଗଲେ ସତ୍ୟାନନ୍ଦ। ନା ରହିବାକୁ ଘର ଅଛି, ନା ପିନ୍ଧିବାକୁ ବସ୍ତ୍ର। ଏଇ ଗୋଡ଼ ହାତ ଥରେଇ ପକାଉଥିବା ଜାଡ଼ରେ କେମିତି ବା ରହିପାରିବେ? ବୟସ ଏତେ ହେଲାଣି, ଏବେ ଘରଟିଏ ତୋଳି ରହିବା ତାଙ୍କ ପାଇଁ କଷ୍ଟ ହେଉଛି। ଦୈବ ତ ଦୁଃଖ ଦେଇଛି, କାହାକୁ ବା କହିବେ, ଶୁଣିବ ବା କିଏ? ଛାଇ ଆଲୁଆ ଜୀବନ ମଝିରେ ଢାଙ୍କି ଦେଇଛି ଦୁଃଖ। ଦୁଃଖ ତ ବା ଏମିତି ଦିଅ ନା, କାହାକୁ କହେ କୁହାଯାଏ ନା। ଏଇ ଜୀବନଟା ଏମିତି। ସତ୍ୟାନନ୍ଦ ଏବେ
ଏଠି ପଡ଼ିଗଲା, ପୁଆଲ ଦିଟା ବେଲେ ଜଳିଗଲା। ଶୋଇ ପଡ଼ିଥିଲୁ, ଆମେ ଜାଣି ନି ପାରିଲୁ। ଆମର ଯାହା ଥିଲା ସବୁ ଯାକର ପୋଡ଼ିଗଲା, କପଡ଼ା ଲତା, ସାଇକେଲ, ପଇସା ରୁପିଆ।
କେତେ କେତେ ପଇସା ଥିଲା?
ପଇସା ଥିଲା 10,000 ଟଙ୍କା ଥିଲା।
ଖରିକିନା ଗୁଡ଼ା ସବୁ ପଡ଼ିଗଲା।
ଖରିକିନା ସବୁ ଗଲା, ସାଇକେଲ ବି ଗଲା, କମ୍ବଲ, କପଡ଼ା ଲତା ଯାହା ଥିଲା, ସୁଟକେସ୍ ସେଟା ଭରିଥିଲା, ସବୁ ଯାକର ଗଲା।
ଆଉ କାଣା କାଣା ଥିଲା?
ଦୋକାନର ସାମାନ ଥିଲା ସବୁ, ଚକୋଲେଟ୍ ବାଦେ ଚିନି, ଚାହା, ବେସନ, ତେଲ।
ସରକାରୀ ସହାୟତା ଅପେକ୍ଷାରେ। ଝାରସୁଗୁଡ଼ାରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।